ଯାଜପୁରରେ ଝାଡ଼ାବାନ୍ତି ଆକ୍ରାନ୍ତରେ ଆଉ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଝାଡ଼ାବାନ୍ତି ଯୋଗୁଁ ଯାଜପୁର ଜିଲ୍ଲାରେ ମୋଟ ୭ ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ସ୍ଥିତି କିଭଳି ନିୟନ୍ତ୍ରଣ ହେବ ସେ ଦିଗରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଗସ୍ତରେ ଆସୁଛନ୍ତି କେନ୍ଦ୍ରରୁ ୧୪ ଜଣିଆ ଟିମ୍। କେନ୍ଦ୍ରୀୟ ଟିମ୍ରେ ରହିଛନ୍ତି ଆଇସିଏମ୍ଆର୍, ଏନ୍ସିଡିସି, WHO, ଖାଦ୍ୟ ନିରାପତ୍ତା ସଦସ୍ୟ। ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଜିଲ୍ଲା ଗସ୍ତ କରି ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହିତ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ୨୦୦ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ରାଜ୍ୟରେ ୬ ଜିଲ୍ଲାରେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଲାଣି। ପ୍ରଥମେ ଯାଜପୁରରେ ଆରମ୍ଭ ହୋଇଥିଲା, ଏବେ କେନ୍ଦୁଝର, ଭଦ୍ରକ, ଖୋର୍ଦ୍ଧା, କଟକ, ବରଗଡ଼ ଜିଲ୍ଲାରେ ମଧ୍ୟ ଏହି ଝାଡ଼ାବାନ୍ତି ବ୍ୟାପିଛି। କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ଦିଗରେ ସମସ୍ତ ପ୍ରକାର ପ୍ରୟାସ ବର୍ତ୍ତମାନ କରାଯାଉଛି। ମେଡିକାଲ ଟିମ୍ କଥା କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ଚିକିତ୍ସା କିଭଳି ହେବ, ସଂକ୍ରମିତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଏସବୁକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ହସ୍ପିଟାଲକୁ ଯିବେ। ଆଜି ସୂଚନା ଯାହା ରହିଛି, ପରିଦର୍ଶନ କରିବେ ସ୍ଥିତି କିଭଳି ରହିଛି ଏବଂ କେତେ ଜଣ ବର୍ତ୍ତମାନ ସଂକ୍ରମିତ ରହିଛନ୍ତି, ସେମାନଙ୍କର ଚିକିତ୍ସା କିଭଳି ଜାରି ରହିଛି। ପୁରା ସ୍ଥିତି ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି, କାରଣ ଆକୁ ନିୟନ୍ତ୍ରଣ କିଭଳି ଭାବେ କରାଯିବ, କାରଣ ଯେଭଳି ଭାବେ କୁହାଯାଉଛି ପାଣି କି କୁହାଯାଉଛି ଏବଂ ନଦୀ ନାଳର ପାଣି ନ ପିଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଗୋଟେ ପ୍ରକାର ଦିଆଯାଇଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସବୁ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ପୁରା ସ୍ଥିତି ନିୟନ୍ତ୍ରଣରେ ରହିଛି ଆମେ କହିପାରିବା କି?
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସ୍ଥିତି ନିୟନ୍ତ୍ରଣ ରହିଥିବା କଥା ଆମେ କହିପାରିବା, କାରଣ ଯଦିଓ ବର୍ତ୍ତମାନ ରୋଗୀ ସଂଖ୍ୟା କମୁଛି, କିନ୍ତୁ ଆସ୍ତେ ଆସ୍ତେ ଯେଉଁମାନେ ଭଲ ହଉଛନ୍ତି ସେମାନେ ଘରକୁ ଯାଉଛନ୍ତି। କିନ୍ତୁ ଏବେ ବି ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି ଅନେକ ରୋଗୀ। ତେବେ ଆମେ ଟିକେ ଦୃଶ୍ୟ ଆଗେ ଦେଖିବା, କାରଣ ଆମେ ସେଇ ମେଡିକାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ, ଯୋଉଠିକି ବର୍ତ୍ତମାନ ଯୋଉମାନେ ଝାଡ଼ାବାନ୍ତି ଆକ୍ରାନ୍ତ ଶିକାର ହେଉଛନ୍ତି ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ବା ଚିକିତ୍ସା କରାଯାଉଛି। ଅନ୍ୟପଟେ ଯେ ଗ୍ରାମାଞ୍ଚଳରେ କିଭଳି ଭାବରେ ସଚେତନତା କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, କାରଣ ସଚେତନତା ନିହାତି ଭାବରେ ଆବଶ୍ୟକ ରହିଛି ଏବଂ ସେଥିପାଇଁ ପାଖାପାଖି ମେଡିକାଲ ଟିମ୍ କଥା କୁହନ୍ତୁ, ଅଙ୍ଗନବାଡି, ଆଶା ଦିଦି ସମସ୍ତଙ୍କୁ ନିୟୋଜିତ କରାଯାଇଛି ଯେ ସଚେତନତା କରିବା ପାଇଁ ଏବଂ ବିଭିନ୍ନ ଜାଗାରେ ବ୍ଲିଚିଂ ପାଉଡର ମଧ୍ୟ
ତା ସହିତ ବିଭିନ୍ନ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସେମାନେ ବୁଲିବେ ଏବଂ କଣ ପାଇଁ କାରଣ କଣ ତାହା ମଧ୍ୟ ଖୋଜା ଚାଲିଛି ଏବଂ କାରଣ ଯେହେତୁ ପାଣିର କଥା କୁହନ୍ତୁ ବା ଯେକୌଣସିର ତାକୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଅନ୍ୟପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆଜି ଯାଜପୁର ଗସ୍ତ କରୁଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଯେ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ହବ ଏବଂ ଗୋଟେ ପଟେ ଯାଜପୁର ଛାଡି ବର୍ତ୍ତମାନ ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପି ତାହା ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ପାଖରେ ଅପଡେଟ୍ ସୂଚନା ଅଛି ଯେ ପାଖାପାଖି ଏଇ ଝାଡ଼ାବାନ୍ତି ଆକ୍ରାନ୍ତରେ ପାଖାପାଖି ୭ ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ସବୁଠୁ ବଡ କଥା ହଉଛି ୭ ଜଣଙ୍କର ମୃତ୍ୟୁ ହେଇସାରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ୧୦୦ରୁ ଉର୍ଦ୍ଧ୍ୱ ପାଖାପାଖି ଚିକିତ୍ସିତ ହେଉଛନ୍ତି। ତେବେ ଯାଜପୁର ଜିଲ୍ଲାର ଯଦି ସ୍ଥିତି ପୁରା କହିବା, ତେଣୁ ବିଶେଷ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଏବଂ ଯୋଉଥିରେ ୧୪ ଜଣିଆ ଟିମ୍ ରହିଛନ୍ତି ଏବଂ ପ୍ରଫେସର ରହୁଛନ୍ତି, ବିଭିନ୍ନ ଶିଶୁ କଥା କୁହନ୍ତୁ ବା ବିଭିନ୍ନ ଡାକ୍ତର ମଧ୍ୟ ଆସୁଛନ୍ତି ଏବଂ କେନ୍ଦ୍ର ଟିମ୍ ଯୋଉ ପଠାଯାଇଛି ସେ ମଧ୍ୟ ଅନୁଧ୍ୟାନ କରି ଆଜି ତାଙ୍କୁ ରିପୋର୍ଟ ଦିଆଯିବ। ତେଣୁ ଇଏ ଦେଖୁଥିବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆମେ ଦୃଶ୍ୟ ଦେଖୁ, ଯୋଉଠି କି ପେସେଣ୍ଟ ଯଦିଓ ଟିକେ କମିଛି କିନ୍ତୁ ସ୍ଥିତି ନିୟନ୍ତ୍ରଣ ଅଛି। କିନ୍ତୁ
ଆଉ ଗୋଟେ କଥା, ଯେତେବେଳେ ଆପଣ ସେ ପରିସରରେ ରହିଛନ୍ତି, ଯେତେବେଳେ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସୁଛି, ଇଏ ଭୟ ଟିକେ ସୁରେନ୍ଦ୍ର ବଢି ଯାଉଛି ଏବଂ କେତେ ଗୁରୁତର ରହୁଛନ୍ତି ବର୍ତ୍ତମାନ ସମୟରେ, ଡାକ୍ତରଙ୍କ ସହିତ ନେଇ କିଛି ଆପଣ ଆଲୋଚନା କରିଛନ୍ତି କି ସୁରେନ୍ଦ୍ର?
ଦେଖନ୍ତୁ, ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଯୋଉମାନେ ଆଡମିସନ ବା ଚିକିତ୍ସିତ ହେଉଛନ୍ତି କେହି କୌଣସି ଗୁରୁତର ନଥିବା ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି ଆଜି, କିନ୍ତୁ କୌଣସି ଭୟଭୀତ ନ ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି, କାରଣ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଚିକିତ୍ସା କରାଯିବ ଏବଂ ସଚେତନ। ସବୁଠୁ ବଡ କଥା ହଉଛି ସେମାନେ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ସଚେତନତା ନିହାତି ଆବଶ୍ୟକ ରହିଛି ସେଥିପାଇଁ ଏବଂ ସମସ୍ତଙ୍କ ଆଶା ଦିଦି, ଅଙ୍ଗନବାଡି ଦିଦି ମାନଙ୍କୁ ଏବଂ ମେଡିକାଲ ଟିମ୍ ମଧ୍ୟ ସେଠାକୁ ଗ୍ରାମାଞ୍ଚଳକୁ ପଠାଯାଇଛି। ଆଉ ଗୋଟେ ମଧ୍ୟ ବଡ ସୂଚନା ଆସୁଛି, ଯୋଉ ଶିକ୍ଷକ ମାନଙ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯାଉଛି, ଯୋଉମାନେ ପ୍ରାଇମାରୀ ଏବଂ ହାଇସ୍କୁଲ ଟିଚର ମାନେ ଅଛନ୍ତି ସେମାନେ ମଧ୍ୟ ଗ୍ରାମାଞ୍ଚଳ ଯିବେ ଏବଂ ମେଡିକାଲ ଟିମ୍ ସହିତ ସହଯୋଗ କରିବେ ଏଇ ଯୋଉ ସଚେତନତା ଉପରେ। ତେଣୁ ମୋଟାମୋଟି କହିବାକୁ ଗଲେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି।
କିନ୍ତୁ ଏବେ ବି ମଧ୍ୟ ସ୍ଥିତି ନିୟନ୍ତ୍ରଣ ଅଛି। କିନ୍ତୁ ନୂଆ ପଜିଟିଭ ବର୍ତ୍ତମାନ ଯଦି ଦେଖିବା, ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି ଗତକାଲି ଯଦି ଦେଖିବା 30 ଜଣ ଆସିଥିଲେ ଏବଂ ଆଜି ମଧ୍ୟ 12 ଜଣ ଆସି ସାରିଲେଣି, ଯାହା ସୂଚନା ଅଛି। ତେବେ ସବୁ ରିପୋର୍ଟ ଆସିଲା ପରେ ଏବଂ ଯେତେବେଳେ ଆଜି ସ୍ଥିତି ଅନୁଧ୍ୟାନ କରାଯିବ, ସ୍ୱାସ୍ଥ୍ୟ ମନ୍ତ୍ରୀ କଥା କୁହନ୍ତୁ ବା କେନ୍ଦ୍ରୀୟ ଟିମ୍ ଯୋଉ ରହୁଛି, ସେ ଟିମ୍ ଆସିଲା ପରେ ହିଁ ସ୍ପଷ୍ଟ ହେବ ଯେ ଆଉ ଗ୍ରାଉଣ୍ଡ ଜିରୋକୁ ଯିବେ, ଯେତେବେଳେ ଗ୍ରାଉଣ୍ଡ ଲେବୁଲ ସେମାନେ ଦେଖିବେ ଯେ ପ୍ରକୃତରେ କଣ କାରଣ ରହିଛି, ତା କାରଣ ମଧ୍ୟ ଖୋଜାଯାଉଛି।
ଆଉ ଗୋଟେ କଥା ସୁରେନ୍ଦ୍ର, ଆମେ ଜାଣିବାକୁ ଚାହିଁବୁ, ଯଦି ଟିକେ ବୟସ୍କ ରହୁଛନ୍ତି ବା ଛୋଟ ପିଲାଙ୍କ କଥା କୁହନ୍ତୁ, ସେମାନଙ୍କ ଦିଗରେ ଟିକେ ଅଧିକ ଫୋକସ୍ ଦିଆଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ଯୋଉମାନେ ବୟସ୍କ ରହୁଛନ୍ତି ଏବଂ ଛୋଟ ପିଲା, କାରଣ ଏଥିରେ ଆକ୍ରାନ୍ତ ସଂଖ୍ୟା ଯଦି କହିବା, ଛୋଟ ପିଲା ତ ଏପର୍ଯ୍ୟନ୍ତ ବୋଧେ ନଜରକୁ ଆସିନାହାନ୍ତି, କିନ୍ତୁ ବୟସ୍କ ଲୋକ ଆସୁଛନ୍ତି, ତାଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ତାଙ୍କୁ କିଭଳି ଭାବରେ ଚିକିତ୍ସା ଅଧିକ କରାଯିବ, କେମିତି ସେ ଭଲ ଟ୍ରିଟମେଣ୍ଟ ପାଇବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ଯୋଉ ଗ୍ରାମାଞ୍ଚଳ କଥା କହିବା, ଦେଖନ୍ତୁ ପ୍ରଥମେ ହଉଛନ୍ତି ଯେ କିଭଳି ଭାବରେ ସେମାନଙ୍କର ପରିବେଶଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଏଗୁଡା ସବୁ କେମିତି ସେମାନେ ବ୍ୟବହାର କରିବେ ତା ଉପରେ ସଚେତନତା କରାଯାଉଛି। କାରଣ ବର୍ତ୍ତମାନ ଯଦି କମି ଯାଇଛି, ମାନେ ସଂକ୍ରମଣ ସଂଖ୍ୟା କମିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣ ଥିଲେ ବି ଏବେ ମଧ୍ୟ ନୂଆ କିଛି ଆସୁଛନ୍ତି ଏବଂ ଯୋଉ ଅଞ୍ଚଳରୁ ବ୍ୟାପିଥିଲା ସେଇ ଅଞ୍ଚଳରୁ ହିଁ ଆସୁଛନ୍ତି, କିନ୍ତୁ ଅଲଗା କୋଉ ଅଞ୍ଚଳରୁ ଆସୁଛନ୍ତି।
ନୂଆ ସଂକ୍ରମିତଙ୍କ ସଂଖ୍ୟା ଯାହା କହିବା, ଯଦି ଆପଣ ଯେତେବେଳେ କହୁଛନ୍ତି ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି, ତ ହୁଏତ ନୂଆ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମି କମି ଆସୁଥିବ ନିହାତି ଭାବେ।
ନିହାତି ଭାବରେ ନୂଆ ଯୋଉ ସଂକ୍ରମଣ ସଂଖ୍ୟା କମିଛି, କିନ୍ତୁ ଯୋଉମାନେ ଆସୁଛନ୍ତି ସେମାନେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ଘରକୁ ଯାଉଛନ୍ତି, କିନ୍ତୁ ଏତେ ଗୁରୁତ୍ୱ ନୁହେଁ। କାରଣ ଯେମିତି ଆମର ଚିକିତ୍ସା ଅଧିକାରୀ ସୂଚନା ଦଉଥିଲେ, କିନ୍ତୁ ତାଙ୍କର କିଛି ସଚେତନତା ରହୁଛି ଅଭାବ। ଯୋଉ ସଚେତନତା ମାନେ ସଚେତନତା କରାଗଲେ ହୁଏତ ଆଉ ଏ ଆକ୍ରାନ୍ତ ସଂଖ୍ୟା ଆଉ ବଢିବ ନାହିଁ ଏବଂ ଧୀରେ ଧୀରେ କମିବ। ଏବଂ ଯୋଉ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସେ ଟିମ୍ ଯେତେବେଳେ ସମସ୍ତ ତଥ୍ୟ ଦେବେ ଏବଂ ଯାଇକି ଉପସ୍ଥାପନ କରିବେ, ସ୍ଥିତି ଅନୁଧ୍ୟାନ କରିକି ତାପରେ ହିଁ ସବୁଠୁ ଜଣା ପଡିବ। କାରଣ ଯେଭଳି କୁହାଯାଉଥିଲା ଯେ ପାଣି କଥା କୁହନ୍ତୁ ବା ଖାଦ୍ୟ କଥା କୁହନ୍ତୁ, ଏଇ ଯୋଉ ଖାଦ୍ୟ ଏଭଳି ସ୍ଥିତିରେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲା ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ସୁରେନ୍ଦ୍ର, ବିଲକୁଲ, କିନ୍ତୁ ଜଳ ଉତ୍ସକୁ ନେଇ ଯଦି ଆମେ କହିବା, ଟିକେ ତାକୁ ନେଇ ମଧ୍ୟ ସତର୍କ ରହିବା ଆବଶ୍ୟକ ରହୁଛି। ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ, ଭଲ ହୋଇ ଚିକିତ୍ସିତ ହୋଇ ଫେରୁଛନ୍ତି, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହେବା ମଧ୍ୟ ଏଠି ଜରୁରୀ ରହୁଛି। ଏ ମେସେଜ ଦିଆଯାଉଛି କି, ଖାସ କରି କହିବା ଗ୍ରାମାଞ୍ଚଳ ଗୁଡ଼ିକରେ?
ନିହାତି ଭାବରେ ଆମେ ଏ ସମ୍ପର୍କରେ ମଧ୍ୟ ଯିଏ ଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ସିଏ ମଧ୍ୟ ସମାନ ବାର୍ତ୍ତା ଦେଇଛନ୍ତି ଯେ ଯୋଉମାନେ ଏଠାରୁ ଭଲ ହେଇକି ଯାଉଛନ୍ତି ବା ଚିକିତ୍ସିତ ହେଉଛନ୍ତି, ଚିକିତ୍ସିତ ହେଇକି ଯାଉଛନ୍ତି ଘରକୁ, ସେ ପ୍ରଥମେ ସଚେତନତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯୋଉ ପାନୀୟ ଜଳ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆ ଉପରେ ଅଧିକ ଗୁରୁତ୍ୱ ଦେଲେ ଆଉ ମାନେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢିବନି ବା ଯୋଉ ପରିବାରରେ ଆଉ କାହାକୁ ସଂକ୍ରମିତ ହବ ନାହିଁ ବୋଲି ଯାହା ସୂଚନା ଦଉଥିଲେ। କିନ୍ତୁ ସଚେତନତା ଯଦି ଅଭାବ ରହିବ, ନିହାତି ଭାବରେ ପୁଣି ସେ ସଂଖ୍ୟା ବଢିବ ବୋଲି ଅନୁମାନ କରାଯାଉଛି। ଯଦି ସଚେତନତା ଠିକ ରହିବ ଏବଂ ଗ୍ରାମାଞ୍ଚଳରେ ଯଦି ଗ୍ରାଉଣ୍ଡରେ ଯାଇକି ସଚେତନତା କରାଯାଉଛି ଏବଂ ଲୋକମାନେ ସଚେତନ ହେବେ, ନିହାତି ଭାବରେ ଏ ସଂକ୍ରମଣ କମିବ ଏବଂ ଧୀରେ ଧୀରେ ଯୋଉ ସଂଖ୍ୟା କମୁଥିଲା ତାହା ମଧ୍ୟ ଆହୁରି ଆସ୍ତେ ଆସ୍ତେ କମିବ ବୋଲି ଯାହା ସୂଚନା
ବିଲକୁଲ ସୁରେନ୍ଦ୍ର, ଯାହା ଆପଣ ହସ୍ପିଟାଲ ପରିସରରେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଏବଂ ଅପଡେଟ୍ ଦଉଛନ୍ତି କିଭଳି ବର୍ତ୍ତମାନ ସେମାନଙ୍କର ଚିକିତ୍ସା କରାଯାଉଛି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଆମ ସହିତ ମଧ୍ୟ ଦ୍ୟୁତିକୃଷ୍ଣ ପଇ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ସେ ମଧ୍ୟ କିଛି ଅପଡେଟ୍ ଖବର ରଖିଛନ୍ତି, ସେ ମଧ୍ୟ ସ୍ଥିତି ଉପରେ ନଜର ରଖୁଛନ୍ତି। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହୁଛନ୍ତି ଏବଂ ସେଠି ସ୍ଥିତି କ'ଣ ଦେଖୁଛନ୍ତି? ଓକେ, ବର୍ତ୍ତମାନ ଆପଣ ଦେଖୁଥିଲେ ମେଡିକାଲ ପରିସର ଭିତରେ କିଭଳି ଭାବେ ଚିକିତ୍ସା ଜାରି ରହିଛି। ପ୍ରତ୍ୟେକଟି ଦିଗ ଉପରେ ଅଧିକ ଫୋକସ୍ ଦିଆଯାଉଛି। ଖାସ କରି ଯେଉଁମାନେ ମଧ୍ୟ ସଂକ୍ରମିତ ରହିଥିଲେ, ସେମାନେ ଏଠି ଟ୍ରିଟମେଣ୍ଟ କରାଯାଇ ଯେତେବେଳେ ଫେରୁଛନ୍ତି ତାଙ୍କୁ ସଚେତନ କରାଯାଉଛି। ଦ୍ୟୁତିକୃଷ୍ଣ ଆମ ସହିତ ଯୋଡ଼ି ଗଲେଣି, ସିନିୟର ରିପୋର୍ଟର, ବଡ଼ଚଣା ନିକଟରୁ ରହୁଛନ୍ତି। ଦ୍ୟୁତି, ସ୍ଥିତି ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ପୁରା ଘଟଣାକୁ ଯଦି ଆମେ ଦେଖିବା ତାହେଲେ ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତର ସମିଆ ଗାଁର ଏ ଘର, ନୂଆ ନୂଆ ବାହାଘର, ପୁଅ ବାହାଘର ଥିଲା ଏବଂ 8 ତାରିଖରେ ବାହାଘର ହେଇଥିଲା। ଯେଉଁ ବରଯାତ୍ରୀମାନେ ଜେନାପୁର ବୋଲି ଗୋଟେ ଗାଁକୁ ଯାଇଥିଲେ, ସେଠୁ ଫେରିବା ପରେ ଯେଉଁମାନେ ବରଯାତ୍ରୀରେ ଭୋଜି ଭାତ ଖାଇଥିଲେ, ପାଣି ପିଇଥିଲେ, ପ୍ରଥମେ ସେମାନେ ଏଠି ଆଫେକ୍ଟେଡ ହେଇଥିଲେ। ୟାଙ୍କ ପରିବାରର 5 ଜଣ ଆଇସିୟୁରେ କଟକରେ ମଧ୍ୟ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇକି ଫେରିକି ଆସିଛନ୍ତି। ଏବଂ ଯେଉଁ ଗାଁକୁ ବରଯାତ୍ରୀ ଯାଇଥିଲା ଜେନାପୁର, ସେଠି ମଧ୍ୟ ବର୍ତ୍ତମାନ ସ୍ଥିତି ଯେହେତୁ କଣ୍ଟ୍ରୋଲରେ ଅଛି, କିନ୍ତୁ ସେଠି ମଧ୍ୟ ଝାଡ଼ାବାନ୍ତି ବ୍ୟାପିଛି। ପୁରା ଏଣ୍ଟାୟାର ହେଲ୍ଥ ସିଷ୍ଟମ ଏଇଠି ଅଛି। ଆଶା ଦିଦିଙ୍କଠୁ ଆରମ୍ଭ କରି ବ୍ଲକ ସ୍ତରୀୟର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସ୍ଥିତିକୁ ପୁରା ଯାଞ୍ଚ ପରଖ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ବୋଲି ସେମାନେ କହୁଛନ୍ତି। ଆମେ ଟିକେ ପ୍ରଥମେ ଏ ପରିବାର ମୁଖିଆଙ୍କ ସହିତ କଥା ହେବା, ଯେଉଁ ପରିବାରର ସମସ୍ତେ ଭୋଜି ବରଯାତ୍ରୀ ହିସାବରେ ସେଇ ଗାଁକୁ ଯାଇଥିଲେ ଏବଂ ସେଇଠୁ ଝାଡ଼ାବାନ୍ତିର ସିମ୍ପଟମ୍ ନେଇକି ଏଠି ଆସିଥିଲେ। ଆଜ୍ଞା, କ'ଣ ହେଲା ଏକ୍ଜାକ୍ଟଲି ସ୍ଥିତି ଆମକୁ ଟିକେ କୁହନ୍ତୁ।
ଯେଉଁଦିନ ବରଯାତ୍ରୀ ଯାଇଥିଲୁ, ତା ପରଦିନ ଆସିଲା ପରେ ଗୋଟେ ଦିନ ଯାଇଛି, ତା ପରଦିନ ଝାଡ଼ାବାନ୍ତି ଆରମ୍ଭ ହେଲା। ଝାଡ଼ାବାନ୍ତି ଆରମ୍ଭ ହେଲାଠୁ ମେଡ଼ିକାଲ ଆମେ ସାଙ୍ଗେ ସାଙ୍ଗେ ନେଇ ପଳେଇଲୁ। ଆଉ 5 ଜଣ ହେଇଥିଲା, ଆମ ଘର ପରିବାର 3 ଜଣ, ବନ୍ଧୁବାନ୍ଧବ 2 ଜଣ, 5 ଜଣ ଆଟାକ୍ ହେଇଥିଲେ।
କେତେ ସିରିୟସ୍?
ସିରିୟସ୍, ଖାଲି ଝାଡ଼ା ହେଉଥିଲେ। ଝାଡ଼ା ବାନ୍ତି ଟିକେ ଆରମ୍ଭ ହେଉଥିଲା, ଆମେ କଟକ ନେଇ ପଳେଇଲୁ ସାଙ୍ଗେ ସାଙ୍ଗେ। ନେଇକିରି ଭଲ ହେଇକି ପଳେଇ ଆସିଲୁଣୁ। ଆଉ ସମସ୍ତେ ପଳେଇଲେଣି 5 ଜଣଙ୍କ।
ଏବେ କ'ଣ ସ୍ଥିତି ଆପଣଙ୍କ ଘରର ଅଛି?
ଭଲ ଅଛି ପୋଜିସନ୍।
ସମସ୍ତେ ସୁସ୍ଥ?
ହଁ, ଭଲ ଅଛି। ହଁ, ଭୋଜିଟା ଆମେ ବନ୍ଦ କରିଦେଲୁ। ଭୋଜି ବନ୍ଦ ନ କରିଦେଲେ ପରିସ୍ଥିତି ଅଣାୟତ୍ତ, କାଳେ କୁଆଡ଼େ କ'ଣ ହେଇଯାଇଥାନ୍ତା, ଲୋକ ଦୋଷାରୋପ ଆମକୁ ଦେଇଥାନ୍ତେ ନା। ଆମେ ଟୋଟାଲ ଭୋଜି ପଛେ 5 ଲକ୍ଷ ନଷ୍ଟ ହେଇଯାଉ, ସବୁ ଫୋପଡ଼ା ହେଇଯାଉ ଜିନିଷ, କିନ୍ତୁ ଭୋଜି ବନ୍ଦ କରିଦେଲୁ। ଗାଁଟା ବ୍ୟାପି ଯାଇଥାନ୍ତା ନା। ଏଇଆ ହେଉଛି କଥା।
ଆଉ କିଏ କିଏ ସବୁ ଆଫେକ୍ଟେଡ ହେଇଥିଲେ ଯୋଉମାନେ ବରଯାତ୍ରୀ ଯାଇଥିଲେ, କେତେ ଜଣ?
ଆଉ ବରଯାତ୍ରୀ ଗାଁରୁ ତ କେହି ଆଫେକ୍ଟ ହେଇନଥିଲେ। ଜଣେ ହେଇଥିଲା, ସେ ଯେଉଁ ପିଲାଟି ଗଲା କୁମାର ସାହିର। ଆଉ କିଏ ହେଇଥିଲା? ଆଉ ତ କେହି ହେଇନାହାନ୍ତି, ଆଉ କେହି ହେଇନାହାନ୍ତି। ଆଉ ଟିକେ ଝାଡ଼ା ଗୋଟେ ଅଧେ 2ଟା 4ଟା ଯିଏ ହେଉଥିଲେ, ସେ ସବୁ ମେଡ଼ିସିନ ଖାଇ ସାଙ୍ଗେ ସାଙ୍ଗେ ଗୋଟେ ଦିନ କଣ୍ଟ୍ରୋଲ ହେଇଗଲେ।
ଆଚ୍ଛା, ସେଇଠି ଯୋଉ ଭୋଜିଭାତ ହେଇଥିଲା, କ'ଣ ଏକ୍ଜାକ୍ଟଲି ପାଣିରେ ଅସୁବିଧା ଥିଲା ନା ଖାଦ୍ୟ?
ପାଣି, କେବଳ ପାଣି ସମସ୍ୟା। ସେ ଯେଉଁ ବାହାର ପାଣିଟା ଦେଲେ, ଯେଉଁ କ'ଣ ସେଟା ଟ୍ୟାପ୍ ପାଣି ଦିଅନ୍ତି, ବୋତଲ ପାଣି ଦେଇଥିଲେ, ତାପରେ ଏଇ ପାଣିଟା ଦେଇଥିଲେ। ସେଇ ପାଣିଟା ପିଇବା ଦ୍ୱାରା ହେଲା କି କ'ଣ ହେଲା କି ଗରମ ପାଇଁ ହେଲା କ'ଣ?
ଗରମ ପାଇଁ ତ ଏମାନେ ଯାଇକି ଆଗେ ପାଣି ପିଇ ପକେଇଲେ।
ରାତି ଯାକ ନାଚିଛନ୍ତି, 2ଟା 3ଟା ବେଳୁ ସେ ଗରମ ପାଣି ଗୁଡ଼ା ପିଇଛନ୍ତି, ଝାଳ ବୁଡୁଛି, ସାଙ୍ଗେ ସାଙ୍ଗେ ଖାଇଦେଇ ପାଣି ପିଇ ଦେଇଛନ୍ତି, ଆସିକି ପେଟ ଗରମ ହେଇଯାଇଛି, ଏମିତି ହେଲା। ଆଉ ଯାଉ ଭଲ ହେଇଛନ୍ତି।
ସେଇ ଗାଁର ସ୍ଥିତି କ'ଣ ରହିଛି ଜେନାପୁର?
ସେ ଗାଁରେ ସେ କହୁଥିଲେ ଯେ ଆମ ଗାଁରେ ଆରମ୍ଭ ହେଇଛି, ଜଣେ 2 ଜଣ ହେଉଛନ୍ତି ବୋଲି। ଆମେ ଆଉ ସେଠିକି ଯାଇଛୁ ନା ଜାଣିଛୁ ନା ଖବର ଅନ୍ତର ବୁଝୁଛୁ? ଆଉ ଆମେ ତ ଆମ ପରିସ୍ଥିତି ଅଣାୟତ୍ତ, ଆମେ ପଳେଇଲୁ ସାଙ୍ଗେ ସାଙ୍ଗେ ଛୁଆଙ୍କୁ ନେଇକି ସବୁ କଟକ, କେମିତି ଭଲ କରି ତାଙ୍କୁ ଆଣିବୁ। ଗାଁରେ ବି ସମସ୍ତଙ୍କୁ କୁହାହେଲା ଯେ ସଚେତନ ହୁସିଆର ରୁହ। ଆଉ ଭୋଜିଟା ପୁରା ବନ୍ଦ କରିଦେଲୁ। ଆଉ ହଁ, ସିଏ ଠିକ୍ ଅଛି।
ବରବଧୂ ସୁସ୍ଥ ଅଛନ୍ତି?
ଆମେ ଯେଉଁମାନେ ସବୁ ଖାଇନୁ, ପାଣି ପିଇନୁ, ବାପା ମା ବର କନ୍ୟା ବୋହୂ, ସେମାନେ କିଛି ହେଇନାହାନ୍ତି। ଆଉ ଯିଏ ସବୁ ପାଣି ପିଇଛନ୍ତି ସେ ସବୁ ଆଫେକ୍ଟେଡ଼ ହେଇଛନ୍ତି, ଆଉ କ'ଣ।
ନିଶ୍ଚିତ ଭାବରେ। ଆପଣ ଅଙ୍ଗନବାଡି ଦିଦି, ମ୍ୟାମ୍, କେତେ ଜଣ ଏଇ ଗାଁରେ ବର୍ତ୍ତମାନ ରୋଗୀ ଚିକିତ୍ସିତ ହେଇକି ଫେରିକି ଆସିଛନ୍ତି? ଡେଥ୍ କେତେ, କ'ଣ କେମିତି ରହିଛି?
ଆଙ୍କର 5 ଜଣ ଫ୍ୟାମିଲି ଚିକିତ୍ସିତ ହେଇକି ଫେରିଛନ୍ତି। ଆଉ ଯେଉଁ ପିଲାଟି ଏକ୍ସପାୟାର୍ଡ କରିଯାଇଛି, ତା ବାପାଙ୍କ ଦେହ ଖରାପ, ସେ ଏବେ ମେଡ଼ିକାଲରେ ଅଛନ୍ତି, ଆଇସିୟୁରେ ସେ ଅଛନ୍ତି। ଆଉ ଯିଏ ଯାହା ସେମିତି ଅଳ୍ପ କିଛି ହେଇଥିଲେ, ସେ ସବୁ ଭଲ ହେଇଗଲେଣି।
ଜଣେ ଡେଥ୍ କରି
ଡେଥ୍ କରିଛନ୍ତି ଯିଏ, ତାଙ୍କରି ବାପା ଏବେ ମେଡ଼ିକାଲରେ ଅଛନ୍ତି। ଆଜ୍ଞା।
ତାଙ୍କର ବି ସେଇ ଝାଡ଼ା?
ଝାଡ଼ା। ସେ ଯାଇଥିଲେ ବଡ଼ଚଣା ମେଡ଼ିକାଲ, ସେ ଘରକୁ ପଳେଇ ଆସିଥିଲେ। ପୁଣି ତାଙ୍କ ଦେହ ଅତିଶୟ ହେଲା ବେଳକୁ ବଡ଼ଚଣା ପୁଣି ନେଇଗଲେ, ସେମାନେ ରେଫର କରିଦେଇଥିଲେ କଟକ। ସେ ଏବେ ମେଡ଼ିକାଲରେ ଟାଙ୍ଗିରେ ଅଛନ୍ତି ମେଡ଼ିକାଲରେ, ଆଉ ପଦ୍ମିନୀ କେୟାରରେ ଅଛନ୍ତି ପ୍ରାଇଭେଟରେ।
ମ୍ୟାମ୍, ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି। ମ୍ୟାମ୍, କ'ଣ ସ୍ଥିତି ବର୍ତ୍ତମାନ ରହିଛି? ଆପଣ କ'ଣ ଦେଖୁଛନ୍ତି? କୋଉ ଆପଣ ଟିମ୍ରେ ସବୁ କିଏ କିଏ ଅଛନ୍ତି?
ଆମର ମୁଁ ଅଛି CHO, community health officer. ଆମର ANM ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, CRP, MBK ବି ଆମ ସହିତ ଏବେ କାମ କରୁଛନ୍ତି। ଆମେ ଡୋର ଟୁ ଡୋର ଭିଜିଟ୍ କରିକି, ମାନେ କାହାର ଯଦି କିଛି ଅସୁବିଧା ହେଉଛି, ନହେଲେ ଆମେ କଣ୍ଟାକ୍ଟ ଡୋଜ୍, ମାନେ ପ୍ରିକସନ୍ ଡୋଜ୍ ଆମେ ଦେଇ ଚାଲିଛୁ ଏବେ ORS ସହିତ ମେଟ୍ରୋନିଡାଜଲ। ଆଉ ମାନେ ଆମେ କ୍ଲୋରିନେସନ୍ କରାଯାଉଛି, ଇଏ କ୍ଲୋରିନେସନ୍ କରାଯାଉଛି, ହାଲୋଜେନ୍ ବଟିକା ବି ସପ୍ଲାଏ କରାଯାଉଛି। ଆଉ ଯୋଉଠି କିଛି ଭୋଜିଭାତ ହେଉଛି, ତାକୁ ଆମେ ବନ୍ଦ କରୁଛୁ। ଆଉ ଗାଁରେ ପୁରା ହାଇଜିନିକ୍ ମେଣ୍ଟେନ୍ କରାଯାଉଛି।
ଆଚ୍ଛା, କେତେଟା ଟ୍ୟୁବୱେଲ୍ ବର୍ତ୍ତମାନ କୋଉ ସ୍ଥିତିରେ ଅଛି? ପଜିଟିଭ କିଛି ବାହାରିଥିଲା?
କାଲି ସେ ଆସିଥିଲେ, ଟିମ୍ କରିଥିଲେ, RWSS କରିଥିଲେ କାଲି। ସେ ତ ଆଶା ଦିଦି କହୁଥିଲେ, ତାଙ୍କ ରିପୋର୍ଟ ଆକ୍ଚୁଆଲି ମୋତେ ମାନେ ପର୍ଟିକୁଲାର ମୋ ପାଖକୁ ଆସିନି, କିନ୍ତୁ ଆଶା ଦିଦି ଯିଏ ପ୍ରେଜେଣ୍ଟ ଥିଲେ, ସେ କହୁଛନ୍ତି କ'ଣ 2 3ଟା ପଜିଟିଭ ଆସିଛି ବୋଲି। ଆମେ କାଲି କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ ସନ୍ଧ୍ୟା ଠିକ୍ 6ଟା 5:30, 6ଟା ବେଳେ ମୁଁ ତାଙ୍କ ସହିତ ଥିଲି ଆମ ହସ୍ପିଟାଲରେ।
ବର୍ତ୍ତମାନ ରଜ, ଛୋଟ ଛୋଟ ମେଳା ବି ପଡୁଛି, ଖାଇବା ପିଇବା ଷ୍ଟଲ୍ ବି ଖୋଲୁଛି, ତା ଉପରେ କ'ଣ ନିୟନ୍ତ୍ରଣ ଅଛି?
ଆମେ ଇମିଡ଼ିଏଟ୍ ଯାଇକି ସେଠି ଷ୍ଟପ୍ କରିଥିଲୁ। ଆମେ ଷ୍ଟପ୍ କଲା ପରେ ବି ଆଉ ଯେଉଁ ଗୋଟେ ଗୋଟେ ରହିଯାଇଥିଲେ, କାଲି କଲେକ୍ଟର ମ୍ୟାଡ଼ାମ୍ ନିଜେ ଯାଇକି ସେଠି ବନ୍ଦ କରିଛନ୍ତି। ଏବେ କିଛି ନାହିଁ। ଏବେ ମୁଁ ମର୍ଣ୍ଣିଂରେ ଭିଜିଟ୍ କରିକି ଏଠିକି ଆସିଛି।
ଆପଣ ଆଜ୍ଞା ANM ହିସାବରେ କେତେଟା ଭିଜିଟ୍ ଗାଁ କରିସାରିଲେଣି?
ଓକେ,
ଟୋଟାଲ ସବୁ ଏରିଆ ମୁଁ ଭିଜିଟ୍ କରୁଛି ସକାଳୁ ସନ୍ଧ୍ୟା ଯାଏଁ ଆଶାମାନଙ୍କ ସହିତ ବୁଲିକି।
ସବୁ ଅଞ୍ଚଳ ଭିଜିଟ୍ କରାଯାଉଛି। ଆପଣ ଶୁଣୁଥିଲେ କିଭଳି ଭାବେ ଅଙ୍ଗନବାଡି କର୍ମୀଙ୍କ କଥା କୁହନ୍ତୁ, ଏନଏମ୍, ଏ ସମସ୍ତେ ନଜର ମଧ୍ୟ ରଖିଛନ୍ତି। ଦ୍ୱିତୀୟ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ, ଅପଡେଟ୍ ମଧ୍ୟ ନେବୁ। ଏସବୁ ଆଲୋଚନା କରାଯାଉଥିଲା ଏବଂ ସିଡିଏମ୍ଓ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
DHH ରେ ଅଛନ୍ତି 104 ଜଣ ପେସେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ। କାଲି ରାତିରେ ଆଡମିସନ ହେଇଛନ୍ତି 7 ଜଣ। ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଅପଡେଟ୍ ଖବର ଆଉ ଟିକେ ସମୟ ପରେ ଆସିବ। କାଲି ରାତିରେ 2 ଜଣ ଡେଥ୍ ହେଇଛନ୍ତି। ଜଣେ ଆସିଛି କମଳପୁର, ଆଉ ଜଣେ ଅଡଙ୍ଗ। 2 ଜଣ ଯାକ ବହୁତ ସିରିୟସ। ଜଣେ ରିସିଭ ଡେଡ୍ ହେଲା, ଆଉ ଜଣେ ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲେ। ତେଣୁ ଆଗରୁ 4 ଜଣ ଡେଥ୍ ହେଇଥିଲା, ଏବେ 2 ଜଣ ଡେଥ୍ ହେଇଛି କାଲି ରାତିରେ। ଗ୍ରାମାଞ୍ଚଳରେ ଚିକିତ୍ସା ପାଇଁ ସବୁ ଡାକ୍ତରମାନେ ଲାଗିଛନ୍ତି। ଇଭେନ୍ ଧର୍ମଶାଳା, ଯାଜପୁର ରୋଡ, ଦାନଗଦି ଏସବୁ ଏରିଆକୁ ଏସସିବି ମେଡିକାଲ କଲେଜରୁ ଡାକ୍ତର ଦଳ ଆସିଛନ୍ତି, ଆମର ଡିଏଚଏସ୍ ର ଡାକ୍ତର ଦଳ ବି ଯାଇଛନ୍ତି ସେଠିକି, ପ୍ଲସ୍ ଆରବିଏସକେ ଟିମ୍ ଘର ଘର ବୁଲୁଛନ୍ତି, ସେମାନେ ବିଭିନ୍ନ ଗ୍ରାମ ବୁଲୁଛନ୍ତି। ଆଶା ଅଙ୍ଗନବାଡି କର୍ମୀ ବୁଲିକି ସେମାନେ ଡକ୍ସିସାଇକ୍ଲିନ, ହାଲୋଜେନ ଟାବଲେଟ, ORS ବଣ୍ଟନ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ସବୁଠୁ ବଡ ବାର୍ତ୍ତା ହେଲା ସଚେତନତା। ତେଣୁକରି ଆମେ ବାହାରୁ କୌଣସି ଖାଦ୍ୟ ଖାଇବା ନାହିଁ, ପାଣିକୁ ନିହାତି ଫୁଟେଇକିରି ପିଇବା, ପଚାସଢା ଖାଦ୍ୟ ଖାଇବା ନାହିଁ, ହାତକୁ ବାରମ୍ବାର ଧୋଇବା, ଇଭେନ ଆମର ଯୋଉ ଥାଳି ଗିନା ଏଗୁଡାକ ସବୁ ପରିଷ୍କାର ପାଣିରେ ସଫା କରିବା। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ହେଉଛି ଆମେ କେମିତି ରୋଗକୁ ପ୍ରତିରୋଧ କରିବା।
ସିଡିଏମଓଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଡାକ୍ତରୀ ଟିମ୍ ପୁରା ସଜାଗ ରହିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି, ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ସୁରେନ୍ଦ୍ର ଶ୍ୟାମଲ ମେଡିକାଲ ପରିସର ଦୃଶ୍ୟ ଆମକୁ ଦେଖାଉଥିଲେ, ତ ଅନ୍ୟପଟେ ଦ୍ୟୁତିକୃଷ୍ଣ ମଧ୍ୟ ସିନିୟର ରିପୋର୍ଟର ଆମର ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।